Down, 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 down.
ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାବଲ ଜରଦାରୀ ଭୁଟ୍ଟୋ ନ୍ୟୁୟର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିଲେ, ଯାହା 130 କୋଟି ଭାରତୀୟଙ୍କ ଅପମାନ ବୋଲି ବିଜେପି ଅଭିଯୋଗ କରିଛି। ଏହାକୁ ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦଳର କର୍ମୀମାନେ ତିନିମୁହାଣୀ ରାମ ମନ୍ଦିରରୁ ଏକ ରାଲିରେ ଆସି ତିନିମୁହାଣୀ ଛକଠାରେ ପହଞ୍ଚି ସମ୍ପୃକ୍ତ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ସହ ପାକିସ୍ତାନ ବିରୋଧରେ ନାରାବାଜି କରିଥିଲେ। ସୁନାଗର ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, କେନ୍ଦ୍ରାପଡ଼ା ପୌର ପରିଷଦର ବିଜେପି କାଉନସିଲର ଅସୀମ ନାୟକ ଏବଂ ଦଳର ବହୁ କର୍ମୀ ଓ ସାଂଗଠନିକ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ।
ପୁରା ବିଶ୍ୱରେ ଗୋଟିଏ ଚର୍ଚ୍ଚା ଯେ କେଉଁଭଳି ଭାବରେ ପାକିସ୍ତାନ ଯିଏ ଆତଙ୍କବାଦୀ ତିଆରି କାରଖାନା, ସେଠି ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ଅସ୍ଥିରତା ଚାଲିଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ କାଶ୍ମୀର ଇସ୍ୟୁକୁ ପାକିସ୍ତାନ ପୂର୍ବରୁ ଉଠାଉଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ସିଧାସଳଖ ମାନେ ତାଙ୍କ ଉପରେ ଗୋଟେ ପ୍ରକାରର କଥାବାର୍ତ୍ତାରେ ଆକ୍ରମଣ କରିବା ଏବଂ ନରେନ୍ଦ୍ର ମୋଦିଙ୍କ ବିଷୟକୁ ଆନ୍ତର୍ଜାତିକ ସ୍ତରରେ ଆଣିବା, ଯେଉଁ ଗୁଜୁରାଟରେ ଗୋଟେ ବିପୁଳ ମାର୍ଜିନରେ ଗୋଟେ ୱାନ୍ ସାଇଡେଡ଼ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି, ଗତ ଥରର ଅଲମୋଷ୍ଟ ଡବଲ ଭିକ୍ଟ୍ରି ଆମେ ପାଇଲୁ, ସେଇଠି ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ନେଇ ୟୁନାଇଟେଡ୍ ନେସନ୍ସର ପ୍ରେସ୍ ମିଟ୍ରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆକ୍ଷେପ କରିବା, ଗୁଜୁରାଟ ଦଙ୍ଗା କଥା ଉଠେଇବା, ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ। ଯେଉଁଠି ଆମେ ଓସାମା ବିନ୍ ଲାଡେନର କଥା କହୁଛୁ, ସେଠି ତାକୁ ଗୁଜୁରାଟ ଦଙ୍ଗା ସହିତ ଯୋଡ଼ିବା ଏବଂ ବିଶେଷ କରିକିରି ଗୋଟେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯିଏ ଗୋଟେ ପରିବାରବାଦ ରାଜନୀତି ଭିତରୁ ଆସିଛନ୍ତି, ଯିଏ ନିଜର ଔକାତରେ ନିଜେ ରାଜନୀତି ଭିତରୁ ନ ଆସି ବାପା ମାଆଙ୍କ ଦୟାରେ ଯିଏ ରାଜନୀତିକୁ ଆସିକି ଆଜି ବୈଦେଶିକ ମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଖରୁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ଯିଏ ସର୍ବମାନ୍ୟ ନେତା, ତାଙ୍କୁ ଏଭଳି ଭାବରେ କହିବା ଅତ୍ୟନ୍ତ ନିନ୍ଦାଜନକ, ଲଜ୍ଜାଜନକ ଘଟଣା। ସେଇଥିପାଇଁ ଆଜି ଏ କୁଶପୁତ୍ତଳିକା ଦାହ ଏବଂ କେନ୍ଦ୍ରାପଡ଼ାରେ ସଚେତନ ଲୋକ ଆହ୍ୱାନ ଦେଉଛନ୍ତି ଯେ ସେ ଲୋକମାନେ ଅନ୍ତତଃ ପକ୍ଷେ ମୋଦିଙ୍କୁ ଆକ୍ରମଣରୁ ଟିକେ ନିବୃତ୍ତ ରୁହନ୍ତୁ।
ଦେଖନ୍ତୁ, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ୱାର୍ଡ଼ ୟୁଜ୍ କରିଛନ୍ତି, ସେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଆମର ବିଲବିଲା ପାକିସ୍ତାନର, ତ ଆମେ ଆଜି କୁଶପୁତ୍ତଳିକା ଦାହ କରୁଛୁ ଆଉ ଆମର ଦାବି ସିଏ କ୍ଷମା ପ୍ରାର୍ଥନା କରନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।